ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଏବେ ଟାଇମ୍ ହେଇଗଲାଣି 9ଟା। ତ 9ଟା ବାଜିନି, ଆଉ 10-20 ମିନିଟ୍ ଅଛି। ତ ଏବେ ମୁଁ ପୂଜା କରିକି ଆସିଲି। ମାନେ ଲେଟ୍ରେ ପୂଜା ହେଉଛି, କାହିଁକିନା ଝିଅ ଯେହେତୁ ଲେଟ୍ରେ ଶୋଉଛି, ଯେଉଁଦିନ ଜଲ୍ଦି ଶୋଇପଡ଼ୁଛି ମୁଁ ଜଲ୍ଦି ଉଠିକି ପୂଜା କରିଦେଉଛି। ମାନେ 8ଟା ପୂର୍ବରୁ ତ ମାନେ 7ଟା ଭିତରେ କରିପାରୁନି, 8ଟା ପରେ ଯାଇକି କରୁଛି, କାହିଁକିନା ତାକୁ ଫେରି ମୁଁ ସବୁ କାମ ସରେଇବି, ଅଳିଆ ପକେଇବି, ବାକି ରାତିରେ ପୋଛା ମାରିଦିଏ ଯେଉଁଦିନ ପୋଛା ମାରିବାର ଥାଏ। ଆଉ ସକାଳ ଟାଇମ୍ ଉଠି ଖାଲି ଝାଡ଼ୁ କରେ, ଝିଅର ପାଣି ଗରମ କରେ, ଆଉ ତାର ଯେଉଁ ଗିନା ଗୁଡ଼ା ଯେଉଁ ଖାଏ ସେଇଗୁଡ଼ା ତାକୁ ଗରମ ଏଠି ପାଣି ଟିକେ ଫୁଟେଇକି ତାକୁ ରଖେ, ଆଉ ସେତିକି ଝାଡ଼ୁ କରେ। ତାପରେ ଝିଅକୁ ଆଉ ଥରେ ଖୁଏଇକି ମୁଁ ଗାଧେଇ ଯାଏ। ଆଉ ତାକୁ ଆଉ ଥରେ ଖୁଏଇ ଦେଇକି ଗାଧେଇ ଯାଏ, କାହିଁକିନା ସେ ଯଦି ସେ ମୁଁ ଗାଧେଇ ଯିବା ଭିତରେ ଉଠି ପଡ଼େ, କାହିଁକିନା ଯେହେତୁ ବହୁତ ସମୟରେ ମୁଁ ଉଠିଯାଏ, ସେ 2-3 ଥର ଉଠେ, ମାନେ ଭୋକ ବି ଲାଗେ ନା। ତାପରେ ଖରା ଦିନ ବି ହେଇଛି, ଶୋଷ ଲାଗୁଥିବ। ତ ସେଥିପାଇଁ ତାକୁ ଆଉଥରେ ଖୁଏଇ ଦେଇକି ତାକୁ ଶୋଇପଡ଼େ। ପୁଣି ଆଉଥରେ ମୁଁ ଗାଧେଇ ଯାଏ, ଗାଧେଇକି ଆସେ। ସେଠୁ ସେ ଗାଧେଇକି ଆସିଲା ପରେ ତାପରେ ପୂଜା କରେ। ପୂଜା କରେ ତାପରେ ମିଷ୍ଟର ଉଠି ଯାଆନ୍ତି। ତାକୁ 2-3 ଥର ଉଠିବି, ସେ ଉଠିବେନି, 8ଟା ପରେ ଉଠନ୍ତି। ଏବେ ଜଷ୍ଟ 5-10 ମିନିଟ୍ ଉଠି ଯାଇକି ବ୍ରସ୍ କରି ଗାଧେଇ ଯାଇଛନ୍ତି। ତ ମୁଁ ଏବେ ମୋର କାମ ତାଙ୍କ ପାଇଁ ଜଳଖିଆ ଟିକେ କରିବି। ଆକ୍ଚୁଆଲି ଏଇଟା ଯେଉଁ ଏଇ ପେଟ ଗରମରୁ ଉଠି ଯାଇଛି ପୁରା, 2 ବର୍ଷ 2ଟା ହେଇଛି, ପେଟ ଟିକେ କମିଯାଇଛି। ତ ଚାଲନ୍ତୁ, ଆଉ ପେଟ ଗରମ ସବୁ ରହୁଛି, କାହିଁକିନା ମୁଁ ଠିକ୍ସେ ଖାଇପାରୁନି। ଦେଖନ୍ତୁ, ଜୁସ୍ଟା କରିବି, କ'ଣ ଜୁସ୍ କରିବା ଦେଖିବା। ଏଠି ତା ପାଇଁ ବ୍ରେଡ଼୍ ଟିକେ କରିଦେବି। ଆଉ ଯିଏ ଶୋଇଛି ସେ 9ଟା 9:30 ପରେ ଉଠେ, ତ ସେ ଉଠିଲା ଭିତରେ ମୁଁ ସବୁ ଜଳଖିଆ ତିଆରି କରିଦେବି। ଆଉ ସଫା କରିନି କିଛି, କାହିଁକିନା ଯେଉଁଦିନ କମ୍ କପଡ଼ା ହେଉଛି ହାତରେ ସଫା କରିଦେଉଛି, ଯଦି ଅଧିକ କପଡ଼ା ହେଉଛି ମେସିନ୍ରେ ସଫା କରୁଛି। ତ ଆଉ ଡେଲି ସଫା କରୁନି, ଯେହେତୁ କମ୍ କପଡ଼ା ହେଉଛି ମେନଲି, ସେଥିପାଇଁ। ତ ଚାଲନ୍ତୁ, ଆଜି ଖରା ମାନେ ପ୍ରବଳ ହେଉଛି। ଏବେ ତାର ପାଣି ଗରମ କରିଥିଲି, ତାକୁ ଫୁଟେଇ ଦେଇଥିଲି, ପାଣି ଭରି କରିସାରିଲିଣି। ଏଠି ତାର ଗରମ ପାଣି ରହୁଛି, ଏଠି ତାର ଉଷୁମ ଟିକେ ରହୁଛି, ମାନେ ଉଷୁମ ନାହିଁ, ପୁରା ଥଣ୍ଡା ପାଣିଟା। ଆଉ ଏଠି ତ ପୁରା ଗରମ। ଯାଉ ତା ପାଇଁ ବ୍ରେଡ଼୍ କରିଦେବି, କାହିଁକିନା ସେ ଗାଧେଇ ଗଲାଣି। ମୁଁ ବସେଇଦେବା ଭିତରେ ଜୁସ୍ଟା ବି କରିଦେବି, ସେ ଖାଇବା ଭିତରେ ମୁଁ ଜୁସ୍ଟା କରିଦେବି। ଆଉ ଆକ୍ଚୁଆଲି ମୁଁ ସକାଳୁ ଜୁସ୍ଟା ଟିକେ ପିଏନି, ଏଇଥିପାଇଁ ମୋତେ ଭଲ ଲାଗେନି ଜୁସ୍। ସେ କହନ୍ତି ପିଇବା ପାଇଁ, ହେଲେ ପେଟ ବି ମୋର ଗ୍ୟାସ୍ ହେଉଛି। ତ କାହିଁକି ସକାଳ ଟାଇମ୍ ଗାଧୋଇଲା ପରେ ମୁଁ କିଛି ଖାଉନି, ଯାଇକି ଲେଟ୍ରେ ଖାଉଛି। ଆଉ ଯେହେତୁ ମୋର ଭାତ ଫେଭରାଇଟ୍, ତ ରୋଷେଇ ସାରିଲା ପରେ ଖାଏ। ଯଦି କାଲିର ପଖାଳ ଥାଏ ତାହେଲେ ଖାଏ, ଦିନେ ଦିନ ବଳେ, ଦିନେ ଦିନ ବଳେନି, ଏମିତି ହୁଏ। ଚାଲନ୍ତୁ, ଆଉ ଏବେ ଟାଇମ୍ ହେଇଗଲାଣି ତ 9ଟା ବାଜିବ, ବାଜିନି। ଆଉ କ'ଣ ଦିନ କେମିତି କ'ଣ କଟୁଛି ଆପଣ ଦେଖାଉଛି। ଆକ୍ଚୁଆଲି ବହୁତ 2-3 ଦିନ ହେବ ବ୍ଲଗ୍ କରୁଛି, ହେଲେ କ'ଣ ବ୍ଲଗ୍ କରିବି, ଆଉ ଘରର ଖାଲି ବ୍ଲଗ୍ ଆସିବ, ସେଥିପାଇଁ ମୁଁ ଆଉ ବ୍ଲଗ୍ କରୁନଥିଲି। ତ ଡେଲି ତ ବ୍ଲଗ୍ କରିବାକୁ, ଆକ୍ଚୁଆଲି ବ୍ଲଗ୍ କରିଥିଲି ମଝିରେ, ତ ଆଉ ଛାଡ଼ିବାକୁ ଇଚ୍ଛା ହେଲାନି, କିଛି ରିଜନ୍ ନାହିଁ। ତାପରେ ଇଚ୍ଛା ଲାଗିଲାନି ବ୍ଲଗ୍ କରିବା ପାଇଁକି ନା। ଗରମ ଯେଉଁ ହେଉଛି, ପ୍ରବଳ ଗରମ ହେଉଛି। ମେନ୍ କଥା ହେଲା ଏଡ଼ିଟିଂ କରିବା, ଦୁଇ ଭିଡ଼ିଓ ତ କରିଦେବ, ଏଡ଼ିଟିଂ କରିବାଟା ବହୁତ କଷ୍ଟ, କାହିଁକିନା ରାତିରେ ସେ ଶୋଉଛି ଲେଟ୍ରେ, ଆଉ ସେଇ ଭିତରେ ବି ମୁଁ ଏଡ଼ିଟିଂ କରିଦେଲି ବି ହୁଅନ୍ତା, ହେଲେ କ'ଣ ପାଇଁକିନା କରିପାରୁନି। ଆଉ ସେ ଯଦି ପାଟି ଜୋର କରିବ ଆଉ ଶୁଣାଯିବନି ଠିକ୍ସେ। ମାନେ ଯେହେତୁ ଏଡ଼ିଟିଂ କରିବା ମାନେ ଯେହେତୁ ୟୁଟ୍ୟୁବରେ ଛଡ଼ା ହେଉଛି, ସୋସିଆଲ୍ ମିଡ଼ିଆରେ ଭଲସେ ଚେକିଂ କରି ତ ଛାଡ଼ିବା କଥା ନା। ତ ସେଥିପାଇଁକି ବ୍ଲଗ୍ଟି କରିଛି, ହେଲେ ବହୁତ କମ୍ କରିଥିଲି।
ତ ଚାଲନ୍ତୁ, କେମିତି କ'ଣ ଦିନ କଟୁଛି ଆପଣଙ୍କୁ ଦେଖାଉଛି। ଆଉ ଆଜି ତ ହେଲା ମଙ୍ଗଳବାର, ସାଧା ହେବ। ଆଉ ଖରା ବି ଯେଉଁ ହେଉଛି, ମୁଣ୍ଡ ଖରାପ ଖରା, ଯେଉଁ ଗରମ ବି ହେଉଛି, ଆହୁରି ମାନେ ଖରା। ଆକ୍ଚୁଆଲି ଆମର ଏସି ଚାଲୁଛି ରାତି ସକାଳ ପହିଲା ଯାଏ ପର୍ଯ୍ୟନ୍ତ ଚାଲୁଛି, ଆଉ 6ଟା 6:30 ପର୍ଯ୍ୟନ୍ତ। ଗରମ ବି ହେଉଛି, ଟିକେ ଯଦି ଏସି ବନ୍ଦ କରିଦେଲାଠୁ ଗରମ ଲାଗୁଛି, କାହିଁକିନା ଯେଉଁ ସବୁ ରୁମ୍ ଗୁଡ଼ା ମାନେ ବନ୍ଦ କରାହେଇକି ରଖାହେଉଛି ନା, ରୁମ୍ ଗୁଡ଼ା ପୁରା ଝରକା ଆଉ ସେ କବାଟ ସବୁ ବନ୍ଦ ରଖାହେଉଛି, ସେଥିପାଇଁ ଗରମ। ଆଉ ରାତିରେ ସେ ଉଠିକି ଆସିକି ଝରକା ଖୋଲି ଶୋଇ, ରାତିରେ ବି ଝିଅ 2-3 ଥର ଉଠୁଛି, ଏମିତି ହେଉଛି। ଚାଲନ୍ତୁ, ସେ ଗାଧେଇ ଆସିଲା ଭିତରେ ମୁଁ ସବୁ କାମ ସାରିଦେବି, ତାପରେ କଥା ହେବି। ତ ଏବେ ଟାଇମ୍ ହେଇଗଲାଣି 10ଟା, ପୁରା ସମାନ 10ଟା ହେଇଯାଇଛି। ତ ସେ ଶୋଇଛି ଏବେ, ତ ମୁଁ ସେ ଭିତରେ କାମ ସାରିଦେବି, କାହିଁକିନା ସେ ଉଠିଲା ମାନେ ତା'ର କାମ ବି ଅଧଘଣ୍ଟା ଘଣ୍ଟା ଲାଗିବ। ସେଥିପାଇଁ ସେ ଭିତରେ କ'ଣ ଏଠି ତା'ର ମୁଗ ଡାଲି ବି ବସେଇ ଦେଇଛି, ବସେଇ ସାରିଲିନି, ହେଇଗଲାଣି, ଗ୍ୟାସ୍ ବି ଅଫ୍ କରିସାରିଲିଣି। ଆଉ ଏପଟେ ଦେଖନ୍ତୁ, ଆଜି ସୋୟାବିନ୍ ତରକାରୀ କରିବି ଆଉ ପୋଟଳ ଭଜା। ଆଉ ଏଠି କ୍ଷୀର ଆଣିଦେଇଛି, ଫୁଟି ସାରିଲିଣି। ଆଉ ଏଇଠି ମସଲା ବସେଇଛି।
ଯେହେତୁ ଏପଟୁ ଟିକେ ପବନଟା ଆସିଛି, ତ ଗ୍ୟାସ୍ ଧପ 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 ହେଉଛି, ସେଥିପାଇଁ ମୁଁ ବନ୍ଦ କରିଥିଲି କବାଟ। ହେଲେ ଗରମ, ଗେଟ୍ ବନ୍ଦ କଲା ପରେ ଗରମ। ତ ଚାଲନ୍ତୁ, ତାକୁ ଆକ୍ଚୁଆଲି ଏବେ ଉଠେଇବା ପାଇଁ 10ଟା ହେଲାଣି। ସେ ଲେଟ୍ରେ ଉଠୁଛି, ତାର ଖାଇବା ସେପଟ ହେଉଛି ଆଉ ଭୋକ ଦେଖାଉନି। ସେଇଥିପାଇଁ ତାର ଭୋକ ନ ଦେଖିଲେ ତ ତାକୁ ଦେହରେ ଲାଗିବନି। ସେଥିପାଇଁ ସେ ଲେଟ୍ରେ ଉଠୁଛି। ଆଗେ କ'ଣ ଜଲ୍ଦି ଉଠୁଥିଲା ଟିକେ। ତ ଚାଲନ୍ତୁ, ଏବେ ମୋର ମେସିନ୍ ଚାଲିଛି, ଆଉ ଥରେ ହେବ। ଖରା ବି ଟିକେ ମେଘ କରିଥିଲା, ଫେରି ଖରା ଜୋରେ। ଚାଲେ, ଗେଟ୍ଟା ଆମେ ବନ୍ଦ କଲେ ସେ ପୁରା ଗ୍ୟାସ୍ ମାନେ ପୁରା ଧପ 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 ଧପ। ଏଠି ଝିଅର ମାନେ କାଟି ଦେଇଛି। ଆକ୍ଚୁଆଲି ଆଜି ପ୍ରାୟ 3-4 ଦିନ ହେଲାଣି ମୁଁ ଖାଲି ସାଧା ଦେଉଥିଲି, ଆଉ ଏବେ ସବୁ କାଟି ଦେଇଛି। ତାର ପୋଟଳ ଦେଇଛି, ଆଳୁ ଦେଇଛି, ଆଉ ଫୁଲକୋବି ଦେଇଛି, ବନ୍ଧାକୋବି ଟିକେ ଆଜି କାଟିକି ଦେଇଛି। ଆଉ ଯେହେତୁ ଖିଚୁଡ଼ି ହେଉଛି, ତ ସିଝିଯିବ ଟିକେ, ଭଲ ଲାଗିବ ବୋଲି ଦେଇଛି। ଫାର୍ଷ୍ଟ ଟାଇମ୍ ଆଜି କୋବି ଦେଇଛି। ଆଉ ଫୁଲକୋବିର ଦିଆହେଇଥିଲା ଆଗରୁ, ମଝିରେ ମଝିରେ ଦିଆହେଇଥିଲା। ଏବେ ବନ୍ଧାକୋବିଟା ଦେଇଛି, ମାନେ ଯେଉଁ ପତ୍ରକୋବି ଟାଇପ୍ର। ଆଉ ଯେହେତୁ ତାର ଏଇଟା ହେଇଗଲାଣି, ମୁଁ ତାକୁ ଯେହେତୁ ସେ ପୋକ ଲାଗି, କୋବିର ଆକ୍ଚୁଆଲି ପୋକ ଲାଗିଥାଏ ନା, ତ ସେଥିପାଇଁ ହଳଦୀ ଦେଇକି ତାକୁ ରଖିଦେଇଛି। ତ ଯେତେବେଳେ ବସେଇବି, ସେତେବେଳେ ଧୋଇକି ଆଉ ଥରେ ଧୋଇକି ବସେଇବି। ତ ଏବେ ଯାଉଛି ଝିଅକୁ ଉଠେଇବି, ଲେଟ୍ ହେବ, ଖାଇବା ସବୁ ଲେଟ୍ ହେବ। ଆକ୍ଚୁଆଲି ସୋୟାବିନ୍ ତରକାରୀଟା ମୋତେ ଆକ୍ଚୁଆଲି ଖାସ୍ ଏତେ ଭଲ ଲାଗେନି। ଯଦି କିଏ କଲା ତାହେଲେ ଟିକେ ଖାଇବି, ନହେଲେ ମୁଁ ନିଜେ କଲେ ତ ଭଲ ଲାଗେନି। ସେଥିପାଇଁ ଆଜି ବହୁତ ଦିନ ପରେ କରିଛି। ଯେହେତୁ ସେ ଆଣିଥିଲେ, କରିଦେବା କଥା। ଖିଚୁଡ଼ି କଲେ ଦିଏ, ନହେଲେ ନର୍ମାଲ୍ ତରକାରୀ କରେନି। ଏଇନା ସବୁ କ୍ଲିନ୍ ଅଛି। ଝିଅ ଉଠିଲା ମାନେ ସବୁ ଅସଡ଼ା ହେଇକି ପଡ଼ିବ। ଆକ୍ଚୁଆଲି ଏପଟେ ବହୁତ ଭଲ ପବନ ଦେଉଛି, ପବନଟା ଏପଟେ ମସ୍ତ ଅଛି। ମୋ ଫୁଲ ଯାଇକି ସିଆଡ଼େ ପଡ଼ିଛି। ଗେଟ୍ଟା ଖୋଲା କରିଦେଲେ ହେବ, ବାଇଚାନ୍ସ କିଏ ଗୋଟେ ପଳେଇ ଆସିବ ଯଦି। ସେଠି ସିକ୍ୟୁରିଟି ଅଛନ୍ତି ଯେ, ହେଲେ ସିକ୍ୟୁରିଟି ସବୁବେଳେ ରୁହନ୍ତିନି, ତ ସେଥିପାଇଁ ଗେଟ୍ଟା ଖୋଲା କରିପାରେନି, କାହିଁକିନା ଏପଟେ ବହୁତ ଭଲ ଲାଇଟ୍ ଆସିଛି। ତ ଆକ୍ଚୁଆଲି ସବୁବେଳେ ରୁହନ୍ତିନି, ତ ବାଇଚାନ୍ସ କିଏ ଗୋଟେ ପଳେଇ ଆସିବ, ତ ସେଥିପାଇଁ ଗେଟ୍ଟା ଖୋଲା କରେ। ଆଉ ଯଦି ବି ଗେଟ୍ଟା ଖୋଲା ହେଇଥିବ, ସେ ଝିଅ ବି ପଳାଏ ଆମର ସେଠି ସିଡ଼ି କତିକି। ଗେଟ୍ ଖୋଲା କରେନି। ତ ଝିଅକୁ ଉଠେଇବା। ଡୁଗୁ, ହେ ଡୁଗୁ, ଡୁଗୁଲୁ। ଆକ୍ଚୁଆଲି ଷ୍ଟାଣ୍ଡ ମଶା ଦେଇଥିଲି, ତ ଷ୍ଟାଣ୍ଡ ମଶାରେ ମଶା ପଶିଗଲେ, ତ ଏଇ ମଶାଟା ଦେଲି, ଏଇ ମଶା ବି ମଶା ପଶି ଯାଉଛନ୍ତି। ଡୁଗୁ, ସେ ଦେଖନ୍ତୁ କେମିତି ଶୋଇଛି, କୁଆଡ଼େ ଗୋଡ଼ କୁଆଡ଼େ ମୁଣ୍ଡ।
ଏ ଡୁଗୁ, ଡୁଗୁଲୁ, ମୁଁ ଆଜି ମଶା ଜୋରରେ ବାଡ଼େଇଛି, ଚାରି ପାଞ୍ଚଟା କେତେ ମଶା ଭିତରେ ବାଡ଼େଇଛି। ଆଉ ମଶା ଗୁଡ଼ାକ ଆକ୍ଚୁଆଲି କୁଆଡ଼େ ପଶି ଯାଉଛି। ଡୁଗୁ, ଏ ଡୁଗୁଲୁ, ନିଦ ପ୍ରବଳ, ଶୋଇଥାଉ। ସେ କୁଆଡ଼େ ଶୋଇଲାଣି। 10ଟା ବାଜିଲାଣି, ସେ ଉଠୁନି, କାହିଁକିନା ତାକୁ 8ଟା ଭିତରେ ଖୋଇ ଦେଇକି ଆଉଥରେ ଶୋଇ ଦେଇଥିଲି ତ, ସେଥିପାଇଁ ସେ ଉଠୁନି। ଆଉ ଜଲ୍ଦି ଉଠିଲେ ବି ଆକ୍ଚୁଆଲି ଟିକେ ମୁଁ ଉଠୁନି ଯାଇକିନା, କାହିଁକିନା ସେ 2ଟା ବେଳେ ଏକାଥରେ ଶୋଇବ ବୋଲି ତାକୁ ଆଉ ଉଠଉନି। ଯଦି ସେ ଜଲ୍ଦି ଉଠିଯିବ ତାହେଲେ ସେ ଶୋଇପଡ଼ିବ ଆଉଥରେ। ଆଉ ସବୁବେଳେ ଶୋଇବାଟା ବି ଭଲ ନୁହଁ, ଟିକେ ଖେଳିବ ନା। ଆଉ ସକାଳ ଲେଟ୍, ସକାଳ ଜଲ୍ଦି ଉଠିଲେ ଭଲ, ହେଲେ ଛୋଟ ଛୁଆ ଏବେ ଟିକେ ଯାଉ ବର୍ଷେ ଖଣ୍ଡେ, ତାକୁ ଆଉଥରେ ଜଲ୍ଦି ଉଠେଇବି। ଆଉ ଚାଲ, ସିଏ ଉଠିନି, ମୋ ମସଲା ସିଆଡ଼େ ପଡ଼ିଯିବ। ଉଠୁ, ଯେତେବେଳେ ଉଠୁଛୁ ଉଠୁ, ଶୋଉଛୁ। କାଲି ମିଠା ଆଣିଥିଲେ, ସବୁ ଏଠି ଅଛି, କାହିଁକିନା ସେ ସାଇଡ଼୍ ଘରକୁ ଦେବାର ଅଛି ତ। ଲଡ଼ୁ ମୋର ଫେଭରାଇଟ୍, ଲଡ଼ୁ ସରିଲାଣି। ଏଠି ଝିଅର ଜୁସ୍, ପାଣି। ଆକ୍ଚୁଆଲି ପାଣିଟା ବୋଟଲରେ ଯେତିକି ଭରିଥାଏ ଆଉ ଟିକେ ବଳେ ବୋଲି ରଖିଦେଇଥାଏ, ପିଇବ ବୋଲି। ଚାଲନ୍ତୁ। କିଏ? Good evening. High, ଉଠିକି ଖେଳୁଛି। ମୁଁ ଭାବିଲି ଉଠିନି, ମୁଁ ଯା ଟିକେ ଖାଇଦେବି, ଦେଖିଲା ସେ ଉଠିକି ପଡ଼ୁଛି ନା। ମୁଁ କହିଲି ବ୍ଲଗ୍ ଷ୍ଟାର୍ଟ। ଆକ୍ଚୁଆଲି ସେତେବେଳେ ଆଉ ବ୍ଲଗ୍ ମୋର ମନେ ନେଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ବୋଲି, ଆଉ ଏବେ ଉଠୁ ମୋତେ ମନେ ପଡ଼ିଲା ବ୍ଲଗ୍ ଷ୍ଟାର୍ଟ କରିଥିଲି ବୋଲି। ଦେଖିଲା ସେ ଉଠି ଯାଇଛି, ଉଠିକି ଖେଳୁଛି। ମୁଁ ଖାଇଯାଇ ପାଟି ବୁଝେନି, ସାଉଣ୍ଡ ଶୁଭିଲା। ମୁଁ କହିଲି କି କ'ଣ ଗୋଟେ ସାଉଣ୍ଡ, ଦେଖିଲା ବେଳକୁ ସେ ଉଠି ଯାଇଛି। ତୁମେ ଉଠିଗଲଣି ଡୁଗୁଲୁ? ବାহ ବାହ ବାହ ବାବା। ଆକ୍ଚୁଆଲି ବ୍ରେଡ଼ଟା କାଲି ଆଣିଥିଲେ, ବ୍ରେଡ଼ ମାନେ କେକ୍ଟା, ବ୍ରେଡ଼ ନାହିଁ, କେକ୍ ଆଣିଥିଲେ, ଖାଉଥିଲି, ସେ ଉଠି ଯାଇକି ଖେଳୁଛି। ବ୍ରସ୍ କରିନି, ଖାଇଦେଉଛି। ମୁହଁ ଧୋଇନି, ଖାଇଦେଉଛି। ଆଉ ଖାଇବୁ? Hi, good evening. Good evening. Good evening. ଆଗଆଡ଼େ ଦିଟା ଦାନ୍ତ ଉଠି ଯାଇଛି, ଦାନ୍ତ ଦେଖେଇ ଦଉଛି। ବାବା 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 କହିଥିଲୁ, ବାବା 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 ବାବା। ଦାଦା କହିଥିଲୁ, ଦାଦା ଦାଦା କହିଦେ, ଦାଦା ଦାଦା। ଆବ୍ବା କବ୍ବା ହେଇକି ରହୁଛି। ତ ମୁଁ ଭାବିଲି ସେ ଶୋଇଛି, ଟିକେ ଖାଇଦେଇକି ପରିବା ଗୁଡ଼ା କାଟି କୁଟା କରିଦେବି, ସେ ଉଠିଲେ କରି।
ସନ୍ଧ୍ୟା ଦେଇ ସାରିଲିଣି। ସେଟା ସକାଳେ ସାଉଣ୍ଡ ମାରିଦେଇଛି ଯେ ଆଉ ସାଉଣ୍ଡ ବି ଆସୁନି ମାରିଲେ ବି। ଅନ୍ୟ ବଟନ୍ ଗୁଡ଼ା ସବୁ ଚାଲୁଛି, ହେଲେ ଏଗୁଡ଼ା ସାଉଣ୍ଡଟା କମିବା ବଢ଼ିବା ହେଉନି। କାଲି ସେମିତି ମାରିଦେଇଥିଲା, ଆଉ ଆସିଲାନି। ଆଜି ସେମିତି ଥରେ ଥରେ କାମ ଦେଉଛି, ଥରେ ଥରେ କାମ ଦେଉନି ନା କ'ଣ ହେଉଛି, ଆସୁନି। କିଛି ହେଲେ ବି ସାଉଣ୍ଡ ଆସୁନି। ଚାଲ ବ୍ରସ୍ କରିବା। ସରି, ଖାଲି ବ୍ରସ୍ କରିବା ଆସେ ଉଠିଲା ମାନେ ମୁହଁ ଧୋଇବା, ପାଟି ଧୋଇବା, କୁଳୁକୁଳୁ କରିବା, ତାକୁ ଖାଇଦେବା, କରିଦେବା, ହମ୍ ହମ୍ କରିଦେବା। ଜୟ ଜଗନ୍ନାଥ କରିଦେବ ମାମା, ହାତ ରଖିଦିଅ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଡୁଗୁଲିଟା। ସକାଳେ ଆକ୍ଚୁଆଲି ରୋଷେଇ ଆଜି ହେଇଥିଲା, ଜାଣିଥିଲେ, ସୋୟାବିନ୍ ତରକାରୀ ଆଉ ପୋଟଳ ଭଜା, ଭାତ। ୟାର ତ ସବୁ ପରିବା ମିଶିକି ହେଇଥିଲା ସିଝା, ମାନେ ଖିଚୁଡ଼ି ଟାଇପ୍ର। ଆଉ ଗୀତ ଗାଇଦେଲୁ। ଆଜି ସକାଳେ କ'ଣ କରୁଛି ନା, ମୁଁ ସକାଳେ ସେ ମୁଣ୍ଡ ଟିକେ ଆଜି କେଉଁଠି ରାମ୍ପି ଦେଇକି ଉଠିଯାଇଛି, ଦେଖାଯାଉନି। ରାମ୍ପି ଦେଇଛି, ହେଇଟା ଦେଖିଥିଲୁ ମାମା, ଏଇ ଟିକେ ରାମ୍ପି ଦେଇଛି। ସେ କେଉଁଠି ତା ବାଡ଼େଇକି ମାନେ ଟାଣି ହେଇଯାଇଛି, କ'ଣ ଗୋଟେ ଧରିଛି, ଟାଣି ହେଇଯାଇଛି ଆଉ ଆଙ୍କୁଡ଼ି ହେଇଯାଇଛି। ଆଉ ମୁଁ ଆଜି ସକାଳେ ତାର ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧିଥିଲା, ତ ମୁଁ ତାକୁ ଗାଧୋଇ ଗୁଧା ଦେଲି। ସେ ମାନେ ଗାଧେଇଲା, ଗାଧେଇ ଆସିଲା, ଗାଧେଇଲାରୁ ଜମା ଆସୁନଥିଲା, କେତେ କଷ୍ଟରେ ଆସିଲା। ତାପରେ ଆସେନ ତାର ଖେଳିଲା, ଆଉ ସେ ରେଣା ହେଲା। ତାପରେ ମୁଁ ତାକୁ କ'ଣ କରିଥିଲି, ହ୍ୱାଇଟ୍ ଡ୍ରେସ୍ଟା ପିନ୍ଧେଇ ଦେଇଛି। ହ୍ୱାଇଟ୍ ଡ୍ରେସ୍ଟା ପୁରା କଳା ଲଗେଇ ଦେଇଛି। କଳା ଜମା ମୁହଁରେ ଲଗେଇବନି, ମୁଣ୍ଡ କୁଣ୍ଡେଇବନି, ମୁହଁରେ ତେଲ ଲଗେଇବନି କି ପାଉଡ଼ର ଲଗେଇବନି, ଟିକା ଲଗେଇବନି, ମୁଣ୍ଡ କୁଣ୍ଡେଇବନି। ଏଇ ତିନିଟା ଜିନିଷରେ ତାର କିଛି ନାହିଁ, କାନ୍ଦିବ ମାନେ ଜୋରରେ। ତ ସେଥିପାଇଁ ସକାଳେ ସେ ମୁଁ ତାକୁ ହ୍ୱାଇଟ୍ ଡ୍ରେସ୍ଟା କଳା କରିଦେଲା ସବୁ, ମୁଁ ସବୁ ସଫା କରିଥିଲି। ସେ ବାଲ୍ଟି ଦେହରେ ମୁଁ ସଫା ମାନେ ସ୍ରଫ୍ ରଖିଦେଇକି ଯାଇଛି, ମାନେ ସେ ଯେଉଁ ଡ୍ରେସ୍ ଗୁଡ଼ା ସଫା ହେଉଥିଲା, ମୁଁ ତାକୁ ମାନେ କାଢ଼ିକି ଭାଙ୍ଗୁଥିଲି ଆଣିକି। ସିଏ ସେଇ ଭିତରେ ମୋର ଆଉ ନଜର ନାହିଁ, ପଛଆଡ଼େ ଥିଲା। ଯେତେବେଳେ ସେ ପଶିକି ବାଲ୍ଟି ଭିତରେ ବସିକି ତାର ଖେଳୁଛି, ମୁଁ କୁଆଡ଼େ ଗଲା ଦେଖିଲା ସେ ବାଲ୍ଟି ଭିତରେ ପଶିଛି। ସେଠୁ ସେ ସ୍ରଫ୍ ପାଣି ଖାଇ ମାନେ ସଫା କରିଦେଲାନି, ଗାଧୋଇ ପଡ଼ିଲା ଏକାଥରେ ସବୁବେଳେ। ମାନେ ସବୁଆଡ଼େ ତ ଗାଧେଇଲା ଗାଧେଇଲା, ସେ ପାଣି ଫାଣି ସବୁଆଡ଼େ ଛିଟକିଗଲା, ନିଜେ ବି ଗାଧେଇଲା, ଥଣ୍ଡା ହେବ ନା ନାହିଁ। ବହୁତ ଦୁଷ୍ଟ ଅଟେ, ଦୁଷ୍ଟଟା ବହୁତ ଦୁଷ୍ଟ। ହେଲେ ବି ମୁହଁ ସଫା କଲା ବେଳକୁ ଆଉ ଖୋଜୁଥିଲା ପାଣି। ପାଣି ହେଲେ ମାନେ ଆର କାନ୍ଦିଲେ ବି ହସିଦେବ, ଖାଲି ପାଣି। ଗୀତ ଗାଇଦେଲୁ। ଚାଲ ଖାଇବା ଚାଲ, 6:30 ହେଇଗଲା। ଏତେ ଲେଟ୍ରେ ଉଠୁଛ? ଚାଲନ୍ତୁ, ଆଗ ଆଉ କ'ଣ ହେଉଛି ଆମେ ଦେଖିବା। 7 ମିନିଟ୍ ହେଇଗଲାଣି। ଚାଲିଲୁ ଆମେ ବୁଲିବା ପାଇଁ, ଚલો। ଏ ତାକୁ ଧରିଥ, ଗଳେ ପଡ଼ିବ ଯେ ଆଡ଼େ ଚଲଉଥିବ ଗାଡ଼ି। ମେଞ୍ଚିଡ଼େଇ ଗାଡ଼ି ବସି ଆସିନି ତାକୁ, ଧରି ଆସିନି। ହୁଁ, ସେମିତି, ହଁ, ସେମିତି ଚଲଉନୁ।
ଦେଖିବ, ସେ କେଡ଼େ ସୁନ୍ଦର ଖେଳୁଥିଲା ସେଇଠି।
ଗାଡ଼ି ଦେଖିକି ପଳେଇ ଆସିଲା।
ତମେ ଆସିଲ ବୋଲି ଆସିଲ, ନହେଲେ ଆସିନଥାନ୍ତା।
ହେଇଗଲା, ହେଇଗଲା।
ଓହ୍ଲାଅ। ସେ ଜମା ଓହ୍ଲେଇବନି, କାନ୍ଦିବ ଦେଖିବ। ହୁଁ, ଚାଲିଲା। ଯା, ରାଗି ପଳା, ଯା, କୁଆଡ଼େ ଯାଉଛୁ ଯା। ରାଗ ବାପାରେ। ସିଏ କହୁଛି ମୁଁ ଗାଡ଼ିଟା ଖାଲି ବସିଥିବି। ସେମିତି ନାହିଁ, ଗୋଡ଼ ନମ୍ବେଇକି। ହୁଁ, ଚାଲ, ଗାଡ଼ିଟା ନେଇଯା ଘରକୁ। ଆଉ ଟିକେ ବୁଲେଇ ଦଉନ ସେ ପଛଆଡ଼କୁ। ଆଉ ଟିକେ ବୁଲେଇ ଦିଅ ଗାଡ଼ିରେ। ଦେଖୁଛି ଆଉଛି ନା ନାହିଁ।
ତାକୁ ଧର, ମୁଁ ଷ୍ଟାଣ୍ଡ ମାରିବା।
ସେ ଆଉ ଓହ୍ଲିବନି କହିବ।
ଧର ତାକୁ। ମାରିଲେ ଆରାମସେ ବସିପାରିବ।
ଖୁସି। ଚାଲ ଯିବା, 9ଟା ବାଜିଲାଣି।
ହୁଁ।
9ଟା 12 ହେଲାଣି, ଚାଲ।
ହେଲା।
ହୁଁ, ଚାଲ।
ଶୋଇଲା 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 ଶୋଇଲା
ହୁଁ, ବାଡ଼େଇ ଦଉଛି ଦେଖ। ବାଡ଼େଇ ଦେଇଛି। ହୁଁ।
ଶୋଇଲା ଶୋଇଲା।
ଏଠି ଯିବ ଭାରି।
ସେ ଗାଡ଼ିରେ ଓହ୍ଲେଇକି ତଳେ ଓହ୍ଲେଇ କାଖ କରିଦେବ ଯଦି ଚୁପ୍ ହେଇଯିବ। ଶୋଇଲା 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 ଶୋଇଲା।
ଘରକୁ ଗଲେ କାନ୍ଦିବ ଦେଖ। କିଏ ସେ ଲାଇଟ୍ ଛିଡ଼ା ହେଲା।
ବେ ବେ ଆଏ ଓ ଏ ଏ ମମି ଆ ମମି।
ଏଠି
ସୁପରମ୍ୟାନ ଉଡ଼ିକି ପଳେଇବା। ଓ ଓ ଏଇଟା।
ହାଇ କରିଦେଲୁ।
ହାଇ ହାଇ। ଆମ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ ବି କରିବ, କମେଣ୍ଟ ବି କରିବ।
ଭଲ ଲାଗିଲେ କମେଣ୍ଟ କରିବ, ନ ଲାଗିଲେ ବି କମେଣ୍ଟ କରିବ। ତମ ଘରକୁ ଆସିଥିଲ?
ହୁଁ।
ଚલો, ତାଲା ଚାବି ମୋତେ ଏଇନା ଖୋଲିବାକୁ ପଡ଼ିବ। ରହୁଛ ଏଇଟା ନେ। ମୁଁ ରଖିନି ଆଉ ଫ୍ରିଜରେ। ଆସୁଣ, ହାତ ଗୋଡ଼ ଧୁଆ ଧୋଇନି, ଆଗେ ଖାଇସାରିଲୁଣି। ଇ ଜୁଗୁ ଜୁଗୁ ଜଗନ, ଆଜି କ'ଣ କାନ୍ଦିନ? କାନ୍ଦା ଷ୍ଟାର୍ଟ ହେଇଗଲା।